ଆଉ ଡେରି କାହିଁକି, କହିଦଉନ।
ତ ମନ କଥା ଜାଣିବା ପାଇଁ ମୋ ମନ ଭିତରଟା ଖାଲି ଅଥୟ ହେଲାଣି।
ତମେ ଦି ଜଣ ନଥିଲେ ମୁଁ ଆଜି କୋଉଠି ଯେ ଥାଆନ୍ତି ନିଜେ ଜାଣିନି।
ଆମକୁ ଛାଡ଼ି ତମେ କୁଆଡ଼େ ଯାଇଥାନ୍ତ? ତମେ ପା ମୋ ହୃଦୟରେ ବସା ବାନ୍ଧି ସାରିଛ।
ଭାଇ, ଢମଣା ବସା ନା କୁମାଟୁଆ ବସା?
ମାନେ?
ନାଇଁ, ସେ ଛୋଟ ପିଲାଟା ତ କିଛି ଜାଣିନି, ମୂର୍ଖଟା। ତମକୁ ସାହାଯ୍ୟ କରିବା ପାଇଁ ଭଗବାନ ପରା ଆମକୁ ପଠେଇଛନ୍ତି।
ହଁ, ଠିକ କଥା। ନହେଲେ ତମେ କିଏ ନା ମୁଁ କିଏ?
ଆଉ ଡେରି କାହିଁକି, କହିଦଉନ।
ଏଠିକି ଆସିଲା ବେଳଠୁ ସେ ଗୋଟିଏ କଥା କହିବି ବୋଲି ଭାବୁଛି, ହେଲେ କେମିତି କହିବି ଜାଣିପାରୁନି।
ଥାଉ ଥାଉ। ମାନେ ତମେ କଣ କହିବାକୁ ଚାହୁଁଛ ଆମେ ଜାଣିସାରିଛୁ।
ଓ ରିଏଲି?
କଣ କଲୁ ରେ ନାରଣ, ଆଉ ଟିକିଏ କୁହାଇ ଦେଲୁନୁ। ଛି।
ସତରେ ତମେ ଦି ଜଣ ବହୁତ ଭଲ। ତମେ ମୋତେ ସାହାଯ୍ୟ କରିନଥିଲେ ମୁଁ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିନଥାନ୍ତି। Thank you, thank you so much. ଆଉ ସେଥିପାଇଁ ତମ ଦି ଜଣଙ୍କ ଲାଗି ମୁଁ ଗୋଟେ ଛୋଟିଆ ପାର୍ଟିର ଅର୍ଗାନାଇଜ କରିଛି। Music. Shantanu, side, side please.
Hey, come on, dance with me.
କଣ କଲୁ ରେ ନାରଣ?
ଚାପ।
ଆୟୋ ମିସେସ୍ ଗୋଚେତ, କଣ ପାଇଁ ମନ ଦୁଃଖ କରିବାର? ମୁଁ ଅଛି ନା, କିଛି ବି ଡରିବାର ନାହିଁ।
ସିଏ ତ ଜମାରୁ ରାଜି ହଉନାହାନ୍ତି। ତାଙ୍କର ଗୋଟେ ଜିଦ୍, ତୁ ଏଥିରେ ଭାଗ ନେଇ ପାରିବୁନି।
ମାନେ ସେ ଅଣ୍ଡରେ ମାନେ ନିଜକୁ କ୍ଷଣଟା ଭାବିବାର, ହଁ, ଭାବିଛନ୍ତି ମାଇ ପିଲାମାନେ କିଛି ବି କରିପାରିବେନି। ଆମେ ବି କିନ୍ତୁ କିଛି ଗୋଟେ କରିକି ଦେଖିପାର।
ମୁଁ କିନ୍ତୁ ନିତୁକୁ କଥା ଦେଇଛି, ମୁଁ ଏ କମ୍ପିଟିସନରେ ନିଶ୍ଚିତ ଭାଗ ନେବି।
ହେଲେ ମିସେସ୍ ଗୋଚେତ, ମୁଁ ସେମାନଙ୍କ ଗୋଟେ କଥା ବୁଝିପାରୁନି। ମିଷ୍ଟର ଗୋଚେତ କେତେ ବାଲ ଲୋକ, ହେଲେ ସେ କ୍ଷଣ ପାଇଁ ମାନିବାର ନାହିଁ।
ଜାଣିଛ ଚାରୁଲତା ମ୍ୟାଡ଼ାମ, ପିଲାଦିନୁ ଗୋଟେ ମଡେଲ ହେବା ପାଇଁ ଭାରି ଇଚ୍ଛା ଥିଲା। ଆଜି ଯେତେବେଳେ ସେ ସୁଯୋଗ ଆସିଲା, ହଜବେଣ୍ଡ ଠିକ ଟାଇମକୁ ମନା କରିଦଉଛନ୍ତି।
ମିସେସ୍ ଗୋଚେତ, ତମର ଇଚ୍ଛାଟା ଯେମିତି ହେଲେ ବି ପୂରଣ ହବ, ମୁଁ କହୁଛି।
ଏ ପୁରୁଷ ଜାତି ଭାବୁଛନ୍ତି ନାରୀ ମାନେ ହେଉଛନ୍ତି କେବଳ ଛୁଆ ଜନ୍ମ କରିବା ମେସିନ୍। ସେମାନେ ନାରୀ ଜାତିକୁ ଜାଣିନାହାନ୍ତି। ଏ ନାରୀ ପାଇଁ ଦୁନିଆ, ନାରୀ ଚାହିଁଲେ ସବୁ କିଛି କରିପାରିବ।
ଆୟୋ ମିସେସ୍ ଗୋଚେତ, ଏତେ ରାଗିବାର ନାହିଁ। ମୁଁ କହୁଛି ନା, ମୁଁ ତମକୁ ସମାନ ଏକା 100% କୋଅପରେଟ୍ କରିବାର।
ହଁ ଯେ, ଏ ଏମିତିଆ ଗୋଟେ ଲୋକ ଯେ ଫ୍ୟାସନ ଡିଜାଇନ ଡ୍ରେସ୍ ପିନ୍ଧିଲା ମାନେ ଭିରୁଡ଼ି ମାଇଲା ଭଳିଆ ଖାଲି ପକ ପକି ଡେଉଁଛନ୍ତି।
ଓ ମିସେସ୍ ଗୋଚେତ, ମୁଁ ଯାହା ଭାବୁଛି, ମିଷ୍ଟର ଗୋଚେତ କାଲି ତମକୁ ସମାନିକା ମନା କରିପାରିବେ, ହେଲେ ତମକୁ ବନ୍ଦ ଘର ଭିତରେ ତ ରଖିପାରିବେନି ନା। ଶୁଣ, ସମାନିକା ଗୋଟେ କାମ କର, ତାଙ୍କ ସରଳତାର ସୁଯୋଗ ନେଇ ଘର ବାହାରକୁ ଯାଇ କମ୍ପିଟିସନରେ ପାର୍ଟିସିପେଟ୍ କରିବାର।
ହଁ, ତମେ ପୁରା ଠିକ କଥା କହିଛ। ଦରକାର ପଡ଼ିଲେ ମୁଁ ସେଇଆ ହିଁ କରିବି।
ଆମକୁ ସମାନିକା ନିତୁର ହେଲ୍ପ ନେବାକୁ ପଡ଼ିବ। ସିଏ ଆମ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବ। ସମାନିକା, ଶୁଣ, ଚାଲ
ଚାଲ, ନିତୁ ପାଖକୁ ଯିବା।
ହାଏ।
ହାଏ, ଆଉ ତମେ ଏଠି?
ହଁ।
ଆସ ଆସ, ବସ ବସ।
ଓ ସିଓର। Thank you.
ବାବୁ, ବାବୁ, ଆସିଗଲା ଆପଣ ଗରମା ଗରମ ଖାଇବା, ଏକଦମ ଗରମା ଗରମ। ଆଉ ଡେରି କାହିଁକି, ଏଥର ହରିବୋଲ ପକାନ୍ତୁ।
ଗରମ ହେଇକି ପାଣି ହେଇଗଲେ ଇଏ ପୁଣି ଆଣିକି ଗରମ ଦଉଛି। କଣ ବାମ୍ଫ ଦେଇ ମାରିବୁ ନା କଣ?
ସେଇ କଥାଟା ଆଗରୁ କହିଲେନି, ମୁଁ ଥଣ୍ଡା ଆଣିନା ପୁରା କୋଲ୍ଡ କରିଦେଇଥାନ୍ତି, ଆଉ ହଟ୍ ହେଇନଥାନ୍ତା କି ଗରମ ହେଇନଥାନ୍ତା।
ଖାଇବୁ, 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 ଖାଇବୁ।
ମତେ ନାଲି ଆଖି ଦେଖିଲେ କଣ ହବ? ଆପଣମାନେ ଚାତକ ଭଳିଆ ଯୋଉ ବର୍ଷାକୁ ଅନେଇ ନାହାନ୍ତି, ସେ ଆଉ କୋଉ ବାଦଲ ସାଙ୍ଗରେ ଫୁର ହେଇଗଲାଣି।
ତା ମାନେ ଆମେ ମରୁଡ଼ି ଆକାଶ। କଣ କଲୁ ରେ ନାରଣ, ଆମରି ଖାଇବା ପତ୍ରରେ ଧୂଳି ଦେଲୁ।
ଧୂଳି ପଡ଼ିନି ବାବୁ, ଏଇ ଦେଖୁନାହାନ୍ତି, ପନିର ଟିକ୍କା, ମଲାଇ ମସଲା, ମସରୁମ କୋପ୍ତା, କେମିତି ଜଳ ଜଳ ହେଇ ଦେଖୁଛନ୍ତି, ଆଖି ମାରୁଛନ୍ତି ପରା।
ଯିଏ ଏଗୁଡ଼ା ଅର୍ଡର କରିଥିଲା, ସେ ଯେପର୍ଯ୍ୟନ୍ତ ନ ଆସିଛି ଆମକୁ ଛୁଇଁବୁନୁ।
ଏମିତି ଘୋଡ଼ା ମୁହଁ ଭଳିଆ ଢୋ ଢୋ ବାଜିକି ତୁ କଣ ହସୁଛୁ?
ହସିବିନି ତ ଆଉ କଣ କାନ୍ଦିବି ବାବୁ? ଆପଣମାନେ ଯାହାକୁ ଅପେକ୍ଷା କରିଛନ୍ତି, ସେ ପରା ଆଉ କାହା ସହିତ ଫୁର ହେଇଗଲାଣି। ଆଉ ଏଠି ବସି କୁମ୍ଭୀର କାନ୍ଦଣା କାନ୍ଦିଲେ କଣ ହବ?
ଇଏ ପିଲାଟା କିଏ?
ବାବୁ, ତାଙ୍କୁ ଜାଣିନାହାନ୍ତି? ସେ ପରା ହଉଛନ୍ତି ଜଣେ ଜାନେ ମାନେ ହସ୍ତି, ମାନେ ନମ୍ବର 1 ଡିଜାଇନର ମିଷ୍ଟର ଶାନ୍ତନୁ କୁମାର।
ଏ ସିଏ ଶାନ୍ତ ହଉ କି ଅଶାନ୍ତ ହଉ, ଆମ ପ୍ରେମରେ ଷଣ୍ଢ ପୁରେଇଛି ମାନେ ମୁଁ ତାକୁ ଛାଡ଼ିବିନି।
ବାସ୍।
ନା, ଏକୁଟିଆ ମୁଁ ତାକୁ ପାରିବିନି, ଆମେ ତାକୁ ଛାଡ଼ିବୁନି। ନା କଣ କହୁଛୁ ବାଳିଆଇ?
କୁଟ କୁଟ କରିଦେବି ତାକୁ। ସେ ଅଶାନ୍ତ ଗ୍ରହକୁ ରାସ୍ତାରୁ ନ ହଟେଇବା ଯାଏ ମୋ ଆଖିକୁ ନିଦ ଆସିବନି ଚାକର।
ଭାଇ, ଗୋଟେ କାମ କରୁନାହାନ୍ତି?
କଣ?
ଏବେ ଶାନ୍ତନୁ ସାର୍ ଆଉ ମ୍ୟାଡାମ ତ ବିଜି ଥିବେ, ଆପଣ ତାଙ୍କ ପାଖରେ ଯାଇକି ଟିକେ ପଇଁତରା ମାରୁନାହାନ୍ତି।
ଇଡିଏଟ୍! ମୋ ବାଳିଆ ହେଇକି ତୁ ଦ୍ୱାରପାଳ କହୁଛୁ? ବାଳିଆ, ଆଉ ଗୋଟେ ଚାପଟା ମାରେ।
ତୁ ଆ ଭିତରେ ତୁ ଦ୍ୱାରପାଳ କହିସାରିଲୁ ପାଇଲେ।
ଶିଶୁପାଳ ତ ହେଇସାରିଲଣି, ଆଉ ଦ୍ୱାରପାଳ ହବାକୁ କେତେ ବାଟ?
ମା ମରୁ କି ନା। ମିଶନ ଅଶାନ୍ତ।
ସାର, ଆଲୋ ସାର, ବେଡରୁମରେ ନାହାନ୍ତି, ପାଇଖାନା ଘରେ ନାହାନ୍ତି, ରୋଷେଇ ଘରେ ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ? ହେଲୋ ଆଳୁଚପ, ଏ ଆଳୁଚପ, ଆଳୁଚପ ବି ନାହିଁ, ସାରୁ ନାହିଁ। ଛାତ ଉପରେ ଅଛନ୍ତି କି? କଣ କରିବୁ କହିଲୁ? ଏ ଖରା ଯୋଉ ଭଳିଆ ହଉଛି, ତାହେଲେ କୋଉଠି ଖୋଜିବ ଯାଇକି? ସାର, ଆଳୁଚପ, ସାର, ଆଳୁଚପ, ସାର, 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 ହ୍ୟାଲୋ, ଏ ସାର, ସାର, ସାର,
ଦଣ୍ଡ!
ଏ ସାର!
ଆରେ ଦଣ୍ଡ!
ସାର!
ହେ ଦଣ୍ଡ!
କାଇଁ ପାଟ ଚିଲୁଛୁ ରେ? ବକର ବକର ତ ମାଇକିନା କଣ କୋଉ ଟୋକା ସାଙ୍ଗରେ ପଳେଇଛି ନା କଣ?
ମୁଁ ତୋତେ ସେଇ କଥା ପଚାରୁଛି, ତୁ ଏତେ ବଡ ପାଟିରେ କାହିଁକି ପାଟି କରୁଛୁ?
ଆରେ ମୁଁ ପାଟି କରୁଛି, ମୋ ମାଇକିନା କାଇଁ ଘରେ ନାହିଁ ରେ?
ମୋ କିରଣ ବେଳେ ବି ନାହିଁ ଘରେ।
କିରଣ ବାଲା ବି ନାହିଁ? ଏରେ ଗୋଚେ, ଆମ ଦି ଜଣଙ୍କର ଏକା ସାଙ୍ଗରେ ମାଇକିନା ପଳାୟନ ଗୃହ ପଡ଼ିଲେ କିରେ?
ଆରେ ଦଣ୍ଡ, ଯେତେ ଫୋନ କରୁଛି ଲାଗୁନି, ସୁଇଚ ଅଫ୍ କହୁଛି।
ଫୋନ ଲାଗୁନି ମାନେ କଣ? ତାଙ୍କୁ କିଏ ହରଣ ଚାଲ କରିନେଲା ନା କିଏ?
ବୁଝିଲୁ ଦଣ୍ଡ, ମୁଁ ମୋର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରୁ ଫୋନ କରିସାରିଲିଣି। ନା ସେମାନଙ୍କ ଘରୁ ସେ ଯାଇଛି, ନା ଫୋନରେ ସେମାନଙ୍କୁ କଣ୍ଟାକ୍ଟ କରିଛି।
ଓରେ ଗୋଚି, ଏବେ ମୁଁ କାନପୁର ମେଲି, ତାଙ୍କୁ କିଏ କିଡନାପ କରିକି ନେଇଛି।
ଦଣ୍ଡ, ଆରେ ବୁଦ୍ଧି ବୋଲି କିଛି ନାହିଁ। ଆରେ ଏଗୁଡ଼ାକୁ କିଏ କିଡନାପ କରିବ? ବରଂ ଇଏ ଦି ଜଣ କୋଉ ଟୋକାଙ୍କୁ ଧରି ଫେରାର ହେଇଥିବେ।
ଭଲ ହବ।
ହସିଲୁ କାହିଁକି?
ସେ ବରଂ ହୁଅନ୍ତା ଭଗବାନ, କିଛି ଦିନ କଷ୍ଟରେ ବିତି ଯାଆନ୍ତା, ତାପରେ ଚିନ୍ତା ନାହିଁ, ଆରାମସେ ରୁହନ୍ତା ମଣିଷ, ଶାନ୍ତିରେ ରୁହନ୍ତା। ଭଲ ହବ, ଚଳିବ, କିଛି ଅସୁବିଧା ନାହିଁ।
କଣ ଭଲ ହେଇଛି ତୁ ବୁଝୁନୁ ଦଣ୍ଡ? ସେମାନେ ଯାଇଛନ୍ତି ତ ଯାଆନ୍ତୁ, ଆମେ ବି ଚାଲ କାହାକୁ ଧରି ପଳେଇ ଯିବା।
ଏରେ ଗୋଚା, ଇଚ୍ଛା ହଉଛି ଗୋଟେ ଜାବୁଟା ମାରିବି, ତିନି ଜାବୁଟା ଖାଇଲା ବେଳେ ଯେମିତି ମୁଣ୍ଡ ହଲେଇବୁ। ଆରେ ଏ ବୟସରେ ଆମକୁ କିଏ ଏମିତି ମିଳିବ କହିଲୁ, ସୁଣ୍ଟର ସୁଇଟ୍ ବିୟୁଟି?
ଦଣ୍ଡ, ଏପର୍ଯ୍ୟନ୍ତ ତୁ ଗୋଚିକୁ ଜାଣିପାରିଲୁନି। ଆରେ ମିଷ୍ଟର ଖୁଏଇ ଖୁଏଇକି ଏମିତି ସବୁ ସୁନ୍ଦରିଆ ଲେଡି ମାନଙ୍କୁ ରଖିଛି, ମୁଁ ଯାହା କହିବି ସେୟା କରିବେ।
ଯାହା କହିବୁ ସେଇଆ କରିବେ? ଏ ଭଗବାନ! ଏରେ ଗୋଚି, ସିଏ ତ ମତେ ପସନ୍ଦ କରିବେନି।
କାହିଁ କରିବେନି?
ମୁଁ କାଳିଆଟା। ଶୁଣ, ତାଙ୍କୁ କହିବୁ ମୁଁ ସିନା କଳାଟା ଦେଖିବାକୁ ସୁନ୍ଦର, ହୃଦୟଟା ଭିତରେ ଅଛି କଇଁଫୁଲ ଭଳିଆ।
ଆରେ ଖାଲି ସୁନ୍ଦର ହୃଦୟ ନୁହେଁ, ମୁଁ କହିବି ମୋ ସାଙ୍ଗ ପୁରା ତେଲୁଗୁ ହିରୋ ଭଳିଆ, ପୁରା ଚିତା ଫିତା ମାରି ପୁରା ଛନ୍ ଛନ୍।
ଏ ଗୋଚି, I love you. ଏରେ ଗୋଚି, ତତେ ଗୋଟେ କଥା ବହୁତ ଦିନ ହେଲା କହିବି ବୋଲି ଭାବୁଛି, କହିପାରୁନି। ତୁ ତ ଦେଖାଉଛୁ ଅନିଲ କାପୁର ଭାଇ ଭଳିଆ, ନିଶ ବି ବଢିଆ ରଖିଛୁ ଆମୀର ଖାନ ଭଳିଆ। ତାରେ ଏଇ ଚୁଟିଟାକୁ ଗଦ ଚୁଟି ଭଳିଆ ଆଗକୁ କଣ ପାଇଁ ପକେଇଛୁ? ପାର୍ଲର ଯାଇକି ୟାକୁ ଷ୍ଟାଇଲ କରିଦଉନୁ, ଶାହରୁଖ ଖାନ ଭଳିଆ ଦେଖାବୁ।
ଦଣ୍ଡ, ତୋର ଯୋଉ କଥା ସବୁ କରିବା, ହେଲେ ପ୍ରଥମେ ପତା ଲଗେଇବା ଇଏ ଦି ଜଣ କାହା ସହିତ ଭାଗିଛନ୍ତି, ବୁଝିଲୁ?
ସେ କୌଣସି ଟୋକା ସାଙ୍ଗରେ ଯାଇନଥିବେ।
ଆଉ?
ବୁଢା ସାଙ୍ଗରେ ଯାଇ।
ଆରେ ସେ ତା ସାଙ୍ଗରେ ଯାଆନ୍ତୁ, ପତା ଲଗେଇବା ଦରକାର ନା ନାଇଁ?
ଆଚ୍ଛା, ଠିକ କଥା କହିଛୁ। ଚାଲ।
ଏବେଠୁ ଲାଗି ପଡ଼ିବା, କୋଉଠି କୋଉଠି କଣ କଣ କେମିତି କେମିତି ସେ କରୁଛନ୍ତି।
ୱେଟର। ଆଜ୍ଞା ସାର୍। ମ୍ୟାଡ଼ାମ ପାଇଁ ଗୋଟେ ଜୁସ୍ ଆଣ। ୟେସ୍।
ଦେଖ, ମତେ ଏସବୁ ଭଲ ଲାଗେନି।
ଏମିତି କହିଲେ ଚଳିବ? ତମର ଇଚ୍ଛା ନହେଲେ କ'ଣ ହେଲା, ମୋର ତ ଇଚ୍ଛା ଅଛି। ମୋ ଇଚ୍ଛାରେ ଟିକେ ନିଅ। ତମେ ପରା କହୁଥିଲ ମୁଁ ବିଗ୍ ଫ୍ୟାନ୍ ବୋଲି, ଫ୍ୟାନ୍ କଥା ରଖିବନି?
ତମେ କହିବ ଆଉ ମୁଁ ମନା କରିବି? Thank you.
ଦେଖୁ ତ, ନିତୁ ଏଠୁ ଯାଇକି ସେ ଟୋକା ସାଙ୍ଗେ ଲୁଟୁର ପୁଟୁର ହଉଛି।
ଏ ଜିମ୍ ଟୋକା ଆମକୁ କୁଞ୍ଜ ମନ ଦେଖେଇଦେଲା। ଭାଇ, ନିତୁ କେମିତି ଆମ ପାଖକୁ ଫେରି ଆସିବ, କଣ ଗୋଟେ କର।
ମୁଁ କଣ କରିବି? ଆଉ କଣ କିଛି କରିବାକୁ ଅଛି? ମୁଁ ତ ଜାଲ ବସେଇଥିଲି, ସେ କପୋତଟା ଆସି ଆମ ଜାଲରେ ପଡ଼ିଥିଲା। କେତେ ବଡ଼ି ଇଏ ଟୋକା ଆସିକି ମୂଷା ଭଳିଆ ସବୁ କାଟିକି କୁଟକୁଟା କରିଦେଲା।
ଧର୍ମ ନ ସବୁ ଇଚ୍ଛା ହଉଛି ତା କଉଁଳିଆ ଲମ୍ବା ଲମ୍ବା ଚୁଟିକି ପୁରା ମୋଡି ମକଚିକିନା କୁଚି କୁଚିଆ କରିଦବାକୁ।
ମୁଁ ସମ୍ଭାଳି ପାରୁନି।
You. Oh, sure.
ଭାଇ, କଣ କରିବା?
ଚାଲ ପଳେଇବା।
ଆଉ ବିଲ୍?
ତୁ ପିଇନି, ମୁଁ ତ ଖାଇନି।
ତୁ ପିଇଲ?
ମୁଁ ପିଇନି, ତୁ ପିଇଛୁ।
ତାହେଲେ ଦବାନି, ଚାଲ ପଳେଇବା।
ନିତୁକୁ ସେ ରେଷ୍ଟୁରାଣ୍ଟ ବାଲା ଘର
ଖବୁ ଧରିକି।
ସେ ତାର ଆଉ ଆମର ନାହିଁ, ଆଉ କାହା ବାହାରେ ବସି କୁଟୁରୁ କୁଟୁରୁ କରି ଖାଉଛି ଦେଖୁନୁ।
ଆଜିକାଲି ଯେତେ ଗୋରି ସେତେ ଷ୍ଟୋରି।
ଆମ ପ୍ରେମ ଗଲା ମରି।
କଣ କଲୁ ରେ ନାରୀ?
ଆଉ କିଛି କହନା।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ?
Thank you. Thank you very much.
ଭଙ୍ଗାରୁଜା ସପନରେ ହସୁଛୁ।
ନିତୁ, ଆଚ୍ଛା, କେବେଠାରୁ ମୁଁ
ବିଶ୍ୱାସ ହରାମତିରେ ଇଶ୍କ, ଜୀବନ ଆଇନା ଇଶ୍କ, ଇଶ୍କ କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ଚାକର ଚୂନ ମାରି ପଳେଇଲା। ତମ ମନ ମନ୍ଦିର ଜାଗା କରିସାରିଛି।
ନାରଣ ଏବେ ବି ଧୂପ ଚନ୍ଦନ ଦେଇକି ମନ୍ଦିରକୁ ପୂଜା କରିକି ରଖ, ମହାଲକ୍ଷ୍ମୀ ୟୁଟର୍ନ ମାରିକି ରିଟର୍ନ କରିବେ।
ଚାକର, ମାର ଚାକର।
ତେବେ ଆଉ କାନ୍ଦନି। ଲୁହ ବାହାରି ଯାଉଛି।
ଚାକର, ମନ ସମ୍ଭାଳିଲେ।
ସତରେ କଣ ଯୋଉମାନଙ୍କର ହୃଦୟ ପଥରରେ ତିଆରି, ସେମାନେ କଣ ଏ ନିରୀହ ହୃଦୟ କଥା କେବେ ବି ବୁଝିପାରନ୍ତିନି? ସେ ଆମକୁ ରିଜେକ୍ଟ କରିଦେଲା।
ଖାଲି ରିଜେକ୍ଟ ନୁହଁ, କାଲି ସକାଳେ ଦେଖୁ ସେ ଟୋକା ସାଙ୍ଗେ ସେ ବାହାକି ଲୁଟୁର ପୁଟୁର ହଉଥିଲା।
ଅସମ୍ଭବ! ମୁଁ ବଞ୍ଚି ଥାଉ ଥାଉ ମୋ ନିତୁ କେବେ ହେଲେ ଏତେ ବଡ ଭୁଲ କରିବନି।
ଚାକର, ମାଲିକଟା ଆଜି ପାଇଁ ଛଟଛଟ ହଉଛି ଆଉ ତୁ ଏଠି ନିଜ ବାହାଘର କଥା କରିବୁ ବୋଲି ଭାବୁଛୁ? ଛି, ତୁ।
ଏ ବାଳିଆ, ତମେ ପ୍ରକୃତରେ ବାଳିଆ ନୁହଁ, ହଉଛି ବାଇଆ। ଆଉ ତମକୁ ସେ କେବେଠୁ ରିଜେକ୍ଟ କରିକି ମତେ ବାହା ହେବା ପାଇଁ କଥା ଦେଇଛି ମଥା ଛୁଇଁକି। ଏମିତି କଣ ଆଶ୍ଚର୍ଯ୍ୟ ହଉଛ?
ମାନେ?
ଯୋଉଟା ସତ କଥା ସେଇ କଥାଟି କହିଲି, ତମେ ଏମିତି
ଆଉ ସେ ଶାନ୍ତନୁ
ଡ୍ରାମା।
ଡ୍ରାମା। କେତେ ସ୍ୱପ୍ନ ଦେଖିଛି, ବାହା ହେବି, ଗେଲ କରିବି, କେତେ ଗେଲ କରିବି, କୁନି କୁନି ଛୁଆ କରିବି।
ଭାଇ ଭାଇ ଭାଇ, ସେଇଟା ଏବେ ବି ସମ୍ଭବ ହେଇପାରିବ।
କେମିତି?
ତେମେ ଯଦି କହିବ ମୁଁ ଗାଈ ସାଙ୍ଗରେ ବାଛୁରୀ କି ଫ୍ରିରେ ଦେଇପାରେ।
ମାନେ?
ମାନେଟା ଏଇଆ ଯେ ମୁଁ ନିତୁକୁ ବାହା ହେବି, ତାପରେ ଗୁଦୁଲୁ ଗାଦୁଲୁ ହେଇକି 10 12ଟା ଛୁଆ ହବ, ସେଥିରୁ ଦି ଚାରିଟା ଖଣ୍ଡେ ତମ ଆଡୁ ପେଲିଦେବି, ଆଉ କିଛି ମନ ଦୁଃଖ କରିବିନି।
ମୁଁ ଗୋଟେ ମାଲିକ, ତୁ ଗୋଟେ ଚାକର, ତୁ ମାଲିକାଣୀ ବାହୁ ବେ ଚାକର। ମାଲିକାଣୀ ବାହୁ, ମାଲିକାଣୀ ବାହୁ, ମାଲିକାଣୀ ବାହୁ, ମାଲିକାଣୀ ବାହୁ। କଣା ବିଲୁ ଆଏ ଦେଖାଉନି।
ଆରେ ବାବୁ, ମୋର କଣ ଭୁଲ? ତମେ ବାଡ଼ ବାଡ଼ି ମୋ ଠେଇଁ ବାଡ଼ଉଛ, ମୋର କଣ ଭୁଲ?
ବାଳିଆ ଟାଇମ୍ ରୁହ। ଏଇ ଆମେ ରୋଡ ଟ୍ୟାକ୍ସ ଦଉଛୁ, ଆମେ ରୋଡ ଉପରେ କ୍ରିକେଟ ଖେଳିବୁ କି ଫୁଟବଲ ଖେଳିବୁ ସେଟା ଆମ ଇଚ୍ଛା। ତୁ କିନ୍ତୁ କହ, ଆମଠେ ଆଗ ଆଡି ଗାଡି କାହିଁକି ବାଡେଇଲୁ?
ଏ ଚାକର, ତୁ କେବେଠୁ ରୋଡ ଟ୍ୟାକ୍ସ ଦେଲୁଣୁ ବେ? ଆମେ ରୋଡ ଟ୍ୟାକ୍ସ ଦଉଛୁ, ତୁ କାଇଁ କହିଲୁ ବେ? କାଇଁ କହିଲୁ?
ଗାଡିରୁ ଓହ୍ଲା, ଗାଡିରୁ
ଗାଡିରୁ ଓହ୍ଲା, ଗାଡିରୁ ଓହ୍ଲା, ଗାଡିରୁ ଓହ୍ଲା, ଗାଡିରୁ ଓହ୍ଲା, ଗାଡିରୁ ଓହ୍ଲା। ମୋ ଭାଇ ତ କୋଉ ମାଉସୀ।
ବାଳିଆ ଟିକେ ରହ, ମୁଁ ତା କାନକୁ କାମୁଡିବି।
ଛି ଛି, ଆବେ।
ହ୍ୟାଲୋ, ଏ ତ୍ରିଭୁବନ, ଆରେ ବସ୍ ଷ୍ଟାଣ୍ଡରେ ଦେଖିଛୁ କି ଗୋଟେ କାଳି ମାଇକିନା ଗୋଟେ ଗୋରି ମାଇକିନା ବୁଲୁଥିଲେ? ମୋ ସ୍ତ୍ରୀଟା ଟିକେ ମୋଟି। ହଁ, ମୋ ସ୍ତ୍ରୀ, ସରି। ଆରେ ତାଙ୍କେ ସ୍ତ୍ରୀ ଯୋଉ କୈଳାସ ଭାଇନା, ତାଙ୍କେ ସ୍ତ୍ରୀ ଆଉ ମୋ ସ୍ତ୍ରୀ। ଗୋରାଟା ଟିକେ ମୋଟା, କଳାଟା ଟିକେ ମୋଟା।
କଳାଟା ପତଳା।
କଳାଟା ପତଳା କହିଦେ।
ଆରେ ଯୋଉ କଳା ହେଇକିରି ଆମ ଦଣ୍ଡପାଣି ବାବୁଙ୍କ ସ୍ତ୍ରୀ, ସେ ପତଳି।
କଣା ଗାଁଟି ପିନ୍ଧିଛି, ବେକରେ ତାଙ୍କରେ ହାର ପିନ୍ଧିଥିଲା, ଦେଖିଲୁ କି ରେ?
ମାସା, ମାସା, କଣ ହଉଛି?
ତୁ ରଖ, ମୁଁ ପରେ କଥା ହଉଛି। ଦେଖୁଛୁ ବୋତଲ, ପଚାରୁଛୁ ପୁଣି କି ତେଲ? ତୋ ମାସି ଆଉ ନାହିଁ, ତା ସାଙ୍ଗରେ ଗୋଟେ ପଳେଇଥିଲା।
ମାସା, ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଯାଇଛି, ଆଉ ନହେଲେ ତମେ ପାଗଳ ହେଇଯାଇଛ, ବୁଝିଲ?
ହଁ, ଆଉ ମୁଁ ତ ପାଗଳ କୁକୁର କାମୁଡୁଛି ନା, ଆମେ ପାଗଳ ହେଇଯାଇଛୁ। ଯଦି ତୋ ମୁଣ୍ଡ ଠିକ ଅଛି ତାହେଲେ କହୁନୁ, ତୋ ମାସି ଆଉ ତୋ ଆଣ୍ଟି ଗଲେ କୁଆଡେ?
ମୋର ତ ଆଗରୁ ଡାଉଟ ଥିଲା, ସେ ଏତେ ଯୋଉ ସଜବାଜ ହଉଥିଲା, କ୍ଲିପ ପିନ୍ଧୁଥିଲା, ବାସନା ପକଉଥିଲା, ତାହିଁରେ କୋଉ ବୁଢା ସାଙ୍ଗରେ, ସରି, ଟୋକା ସାଙ୍ଗରେ ପଳେଇଥିବ।
ମାସା, ସେ ବାଜ୍ୟ କଥା ବନ୍ଦ କର। ମାସିଙ୍କୁ ସନ୍ଦେହ କରିବା ତ ଦୂରର କଥା, ତାଙ୍କ ନାଁରେ ଆଉ ପଦୁଡ଼ିଆ କଥା ବି ମୁଁ ଶୁଣିବାକୁ ଚାହୁଁନି।
ତୁ କଣ ଶୁଣିବୁ ଲୋ ଆଳୁ ଚପ? ତତେ ତ ଖାଲି ଆଳୁ ଭିତରେ ପୁରେଇକି ଛାଣିଦେଲେ ପୁରପୁରେଇକି ଫୁଲିକି ଏଡେ ବଟା ହେଇଯିବୁ। ତୁ କଣ ଜାଣିଛୁ, ଖାଲି ଏମିତି ଏମିତି ହଉଛୁ।
ହଁ, ଦଣ୍ଡ ଠିକ କଥା କହୁଛି। ଯେବେଠାରୁ ତୁ ଆସିକିରି ଆମ ସ୍ତ୍ରୀ ମାନଙ୍କ ମୁଣ୍ଡରେ ସେ ମଡେଲିଂ ଭୂତ ପୁରେଇଛୁ, ସେବେଠାରୁ ସେମାନେ ଆମକୁ ସ୍ୱାମୀ ଭାବରେ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ ଅଙ୍କଲ, ଆପଣ ମତେ ଭୁଲ ବୁଝୁଛନ୍ତି। ଆଉ ତା ଛଡା ମାସେ ଆଉ ଆଣ୍ଟି ମଡେଲ ହେଇଗଲେ ଆପଣମାନଙ୍କର ଲାଭ ନା।
ତୁ ଆଉ ଏତେ ଚିକଣ କଥା କହୁନା ଲୋ ଆଳୁ ଚପ। କହିଲା ଲାଭ ଆଉ କେତେ ମତେ ଦେଖଉଛୁ। ତାରେ ଯେତେବେଳେ ସେ ମଡେଲ ହେଇଯିବେନି କି, ସେତେବେଳେ ସେ ହିଟ୍ ହେଇଗଲେ, ସରି, ସେତେବେଳେ ସେ ସେଲିବ୍ରିଟି ହେଇଗଲା ପରେ ଆଉ ଆମକୁ କଣ ଇନ୍ଦ୍ରଚନ୍ଦ୍ର କାହାକୁ ମାନିବେନି।
ଆଉ ମୁଁ କନଫର୍ମ, ସେ ଦି ଜଣ ଆମ ଦି ଜଣଙ୍କୁ ଛାଡିକିରି କୋଉ ଚିକିଣିଆ ଟୋକା ଦିଟାକୁ ଧରିକିରି ହେଇ ହେଇ ନାଚିବେ।
ଦେଖନ୍ତୁ ଅଙ୍କଲ, ମାନେ ଶୁଣନ୍ତୁ, ଆପଣମାନେ ବୁଝିଲା ସୁଝିଲା ଲୋକ ହେଇ ଯଦି ମୂର୍ଖଙ୍କ ଭଳିଆ କଥା କହିବେ, ତାହେଲେ ଏ ଦୁନିଆରେ ବିଶ୍ୱାସ ନାମକ ଶବ୍ଦର କୌଣସି ଅର୍ଥ ବି ରହିବନି।
ଏଇଠି କରିଥାନ୍ତୁନି ନାରାୟଣ।
ଆରେ କଣ କଲୁ ରେ ନାରାୟଣ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଣ୍ଟି ଆଉ ମାସି ଯୋଉଠି ବି ଯାଇଛନ୍ତି ସେ ନିଶ୍ଚୟ ଫେରି ଆସିବେ।
କିଏ ଫୋନ କଲା କିଲୋ? ସାରୁ କହିଦେ ମୁଁ ବ୍ୟସ୍ତ ହେଲିଣି।
ନାଇଁ, it's personal, excuse ମି।
କିଏ ବୋଉ କରୁଛି?
ଗୋଟେ କଲ୍ ଆଟେଣ୍ଡ।
ଆଚ୍ଛା ହଉ। ଆଇଲା ଦିନରୁ ତ କାହିଁ ତ ବୋଉ ଫୋନ କରୁନି, ମଲା କି ଗଲା ବୋଲି। ଆଲେ ତୋ ବାପା ତ ଛାଡ଼ି ଦେଇଛି ବୋଲିକି ଖାଉଛି, ଆଉ ଚିନ୍ତା ନା। ଆରେ ଗୋଚି, ଇଏ କଣ କହିଲା ଚିନ୍ତା କରନା ଫେରି ଆସିବେ? ମତେ ତ ୟା ଉପରେ ବି ଡାଉଟ ଲାଗୁଛି।
Don't worry, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିଛି ରେ ସାଙ୍ଗ, ଯେତେ ଧୈର୍ଯ୍ୟ ଧଇଲେ ବି ଅଧୈର୍ଯ୍ୟ ହେଇଯାଉଛି ମଣିଷ। ମାଇ ପିଲାଟି ତ ମୋର।
ଓ ସେଟ୍।
ମୋ ସର୍ଟ ତ ବିନା ନିଆଁରେ ମଣିଷ ଜଳିଯିବ।
ବାଳିଆଇ, ଶିକାର ନିଜେ ଉଡ଼ି ଆସି ଶିକାରୀ ଜାଲରେ ଧରା ଦେଇଛି। ଚାଲେ, କୁକୁଡ଼ା ଶଙ୍ଖି ଚିପିଲା ଭଳିଆ ତା ଘଣ୍ଟିକାକୁ ଚିପି ପକେଇବା।
ଆମ ପ୍ରେମକୁ ଯିଏ ଆମକୁ ଛଡେଇ ନେଇଛି, ଆମକୁ ଯିଏ କଲବଲ କରିଛି, ତାକୁ ମୁଁ କଲବଲ କରି ମାରିବି।
ଟିକେ ରହ। ଏଇ ପଥରରେ ଆଜି ତା କଲିଜା ଛେଚିକି ଖାଇଦେବି।
ସେଠି କଲିଜା ରହିଲା, ଏଠି କିଛି ନାହିଁ, ଚାଲ।
ତୁ କହୁଥିଲା ଏଇଠି କୋଉଠି ତା ଫ୍ଲାଟ୍ ବୋଲି। ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। କାହାକୁ ପଚାରିବି? କିଏ ତା ଆଡ୍ରେସ୍ ଦବ? Can you help me? ଦୟାକରି କହିପାରିବେ ନିତୁ ମ୍ୟାଡ଼ାମ୍ କୋଉଠି ରୁହନ୍ତି?